ଆକାଶରେ ଉଡ଼ିଲା ଉଡ଼ନ୍ତା ବାଇକ୍। ବାଇକ୍ ପ୍ରେମୀଙ୍କ ସବୁ ଅପେକ୍ଷାର ଅନ୍ତ ହେଲା। ଆକାଶରେ ବାଇକ୍ ଉଡ଼ିବା ଦେଖି ଖୁସିରେ ନାଚିଲେ ବାଇକ୍ ପ୍ରେମୀ। ଦର୍ଶକ ବନ୍ଧୁ, ଆକାଶରେ ଉଡ଼ୁଥିବା ଉଡ଼ନ୍ତା ବାଇକ୍ ଆପଣ କେବେ ଦେଖିନଥିବେ। ବାଇକ୍ ରଡ଼ି ରଡ଼ି ରାସ୍ତାରେ ଗଡ଼େ। ବାଇକ୍ ଘୁଁ ଘୁଁ କରି ରାସ୍ତାରେ ସାଇଁ ସାଇଁ ଗଡ଼ିବା ଆପଣ ଦେଖିଥିବେ। ହେଲେ ଏବେ ଏମିତି ବାଇକ୍ ଆସିଛି, ଯାହା ରାସ୍ତାରେ ଗଡ଼ୁଛି, ଆବଶ୍ୟକ ପଡ଼ିଲେ ଆକାଶରେ ଉଡ଼ୁଛି। ଆଉ ଏମିତି ବାଇକ୍ ଦେଖି ବାଇକ୍ ପ୍ରେମୀ ପାଗଳ ହେଉଛନ୍ତି ଏହି ବାଇକ୍ କିଣିବାକୁ। ଦିନକୁ ଦିନ ବିଜ୍ଞାନ ଯେତେ ଅଗ୍ରଗତି କରୁଛି, ବଜାରରେ ସେତେ ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ଆସୁଛି। Cycle, car, bus, train, aeroplane ଏମିତି କେତେ କ'ଣ ଗାଡ଼ି ତିଆରି ସରିଛି। ଆଉ ଏହି ଗାଡ଼ି ମୋଟରର ବହୁଳ ବ୍ୟବହାର କାରଣରୁ ଆଜିକାଲି ରାସ୍ତା ଜାମ୍, ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଏହିସବୁ ପରିସ୍ଥିତିକୁ ଲକ୍ଷ୍ୟ କରି ଆମେ ବେଳେବେଳେ ଭାବିଥାଉ ଯେ ଆମ ବାଇକ୍ ଉଡ଼ାଜାହାଜ ପରି ଉଡ଼ିପାରନ୍ତା କି? ଆମ ପାଖରେ ଉଡ଼ନ୍ତା ବାଇକ୍ ଥାଆନ୍ତା କି? ଏବେ ଆପଣଙ୍କ ଏହିସବୁ ଭାବନା ସତ ହେବାକୁ ଯାଉଛି। ଏହାରି ଭିତରେ ଏବେ ଏମିତି ଏକ ବାଇକ୍ ଆସିଛି, ଯାହା ରାସ୍ତାରେ ଗଡ଼ିବା ସହ ଆକାଶରେ ମଧ୍ୟ ଉଡ଼ିପାରିବ। ବୈଜ୍ଞାନିକମାନେ ଏକ ଫ୍ଲାଇଂ ବାଇକ୍ ବା ଉଡ଼ନ୍ତା ବାଇକ୍ ତିଆରି କରିଛନ୍ତି, ଯାହା ଉଭୟ ଆକାଶପଥ ଏବଂ ସ୍ଥଳପଥରେ ଚଳାଚଳ କରିପାରିବ। ସାରା ବିଶ୍ୱରେ ବହୁତ ଦିନ ଧରି ଉଡ଼ନ୍ତା କାର୍ ବିଷୟରେ ଆଲୋଚନା ଚାଲିଛି। କିନ୍ତୁ ଏବେ ଚୀନର ଟେକ୍ କମ୍ପାନୀ କୁଚିକହ୍ୱେଲ୍ ପ୍ରଥମ ଥର ପାଇଁ ଏକ ଉଡ଼ନ୍ତା ବାଇକ୍ ସ୍କାଏ ରାଇଡର X6 launch କରିଛି। ଏହି ବାଇକ୍ କେବଳ ଭୂମିରେ ଚାଲିବ ନାହିଁ, ବରଂ ଏହା ଆକାଶରେ ମଧ୍ୟ ଉଡ଼ିପାରିବ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଏହି ତିନି ଚକିଆ ଉଡ଼ନ୍ତା ବାଇକ୍ କ୍ୱିକେଲ୍ କମ୍ପାନୀ ଦ୍ୱାରା ତିଆରି କରାଯାଇଛି ଏବଂ ଏହାର ଗ୍ରାଉଣ୍ଡ ମୋଡ଼ରେ ଏହା ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଚାଲିପାରିବ। ଥରେ ଚାର୍ଜ କଲେ ଏହା 200 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିପାରିବ, ଯାହା ଏହାକୁ ସହରାଞ୍ଚଳ ଟ୍ରାଫିକ୍ ପାଇଁ ଅତ୍ୟନ୍ତ ଉପଯୋଗୀ କରିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।